ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଷଷ୍ଠ ଅଧ୍ୟାୟ ରହିଛି, ତାହାର ପୃଥିବୀ ମହାଦେଶର ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିନେବା ଏଠି। ତ ତୁମେମାନେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ଆମର ଏସିଆର ଯେଉଁ ପୃଥିବୀ ମହାଦେଶ ହେଉଛି ଏସିଆ, ତ ପିଲାମାନେ ଜାଣିଥିବ। ତ ତାହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା। ପିଲାମାନେ, ସ୍କ୍ରିନ୍ରେ ଦେଖିପାରୁଥିବ ତୁମେମାନେ, କ୍ୱେଶ୍ଚନ୍ ଗୁଡ଼ିକ ଦିଆଯାଇଛି। ତ ତାହେଲେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଲା ଯେ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ତାହେଲେ ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହେଉଛି ହିମାଳୟ ପର୍ବତ ଶ୍ରେଣୀ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ତାହେଲେ ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ତାପରେ ଆମକୁ ପଚାରିଲା, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକା ଠାରୁ ଅଲଗା କରୁଛି? ତାହେଲେ ସୁଏଜ୍ କେନାଲ ଏସିଆ ମହାଦେଶକୁ ତାହେଲେ ଆଫ୍ରିକା ଠାରୁ ଅଲଗା କରୁଛି। ତାହେଲେ ଆନ୍ସର୍ ଲେଖି ରଖିବ ପିଲାମାନେ। ଘ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଲେଖିବ, ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ତାହେଲେ ଅବସ୍ଥିତ। 1 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? 1 ନମ୍ବର କ୍ୱେଶ୍ଚନ୍ ପଚାରିଛି, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ତାହେଲେ ପାମିର ମାଳଭୂମିକୁ ତାହେଲେ ପୃଥିବୀର ଛାତ କୁହାଯାଇଥାଏ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? 2 ନମ୍ବର କ୍ୱେଶ୍ଚନ୍ କହିଛି, ଏସିଆ ମହାଦେଶର ପଶ୍ଚିମରେ ଡେସ୍ ମହାଦେଶ ଅବସ୍ଥିତ। ତାହେଲେ ଅପସନ୍ରେ ଆମର ଦେଲା ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ। ତାହେଲେ ଆମର ଆନ୍ସର୍ ହେବ ପିଲାମାନେ ୟୁରୋପ। ଠିକ୍ ଅଛି, ଆନ୍ସର୍ ହେବ ୟୁରୋପ। ତାହେଲେ ୟୁରୋପକୁ ତୁମେ ରାଇଟ୍ ମାରିବ, ଖାତାରେ ଲେଖି ରଖିବ ସେଇ ଡେସ୍ରେ। ଠିକ୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। ତାହେଲେ ଏସିଆର ତୃଣଭୂମିକୁ ଷ୍ଟେପି କୁହାଯାଏ। ଠିକ୍ ଅଛି। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଗ ନମ୍ବର କ୍ୱେଶ୍ଚନ୍ କହୁଛି, ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ତାହେଲେ ତୁନ୍ଦ୍ରାଞ୍ଚଳରେ ବଲଗା ହରିଣ ତାହେଲେ ବାସ କରିଥାଏ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ମରୁଭୂମି ଅଞ୍ଚଳରେ ଡେସ୍ ଉଦ୍ଭିଦ ମିଳେ। ତାହେଲେ ମରୁଭୂମି ଅଞ୍ଚଳରେ ତାହେଲେ ସିଝୁ ତାହେଲେ ମିଳେ। ସିଝୁ ଗଛ ଯେଉଁ ଦେଖିଥିବ ତୁମେମାନେ, କଣ୍ଟା କଣ୍ଟା ଗଛ ସେଗୁଡ଼ିକ ଦେଖାଯାଇଥାଏ। 1 ନମ୍ବରରେ କ'ଣ ରହିଛି ନା, ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ। ତାହେଲେ ପାହାଡ଼ିଆ ଅଞ୍ଚଳରେ ୟାକ୍, ଯେଉଁ ଗୟଳ ଅଛି, ଗୟଳ ଦେଖିବା ପାଇଁ ମିଳିଥାଏ। ଏସିଆ ସରିଲା ପରେ ଯେଉଁ ଆମର ମହାଦେଶ ରହିଛି ଆଫ୍ରିକା ମହାଦେଶ, ଆଫ୍ରିକା ମହାଦେଶର ମଧ୍ୟ ଏଇ କ୍ୱେଶ୍ଚନ୍ ଏଇ ବିଷୟଟିରେ ରହିଛି। ତ ତାର ମଧ୍ୟ କିଛି ଆମେ କ୍ୱେଶ୍ଚନ୍ ଆନ୍ସରକୁ ଆଲୋଚନା କରିଦେବା। ଠିକ୍ ଅଛି ପିଲାମାନେ। ତ ତାହେଲେ ଆମର ପ୍ରଥମ କ୍ୱେଶ୍ଚନ୍ ରହିଲା, ଆଫ୍ରିକା ମହାଦେଶରେ ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ଅବସ୍ଥିତ? ତାହେଲେ ଲେଖିବ ପିଲାମାନେ, ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ ଆଟଲାସ୍ ପର୍ବତମାଳା ଅବସ୍ଥିତ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ଲେଖ। ତାହେଲେ ଆଫ୍ରିକା ମହାଦେଶରେ ପ୍ରବାହିତ ଦୁଇଟି ନଦୀର ନାମ ହେଲା ନୀଳ ନଦୀ ଓ ଜାଇରିଏ। ତାପରେ ପଚାରିଲା ଗ ନମ୍ବର କ୍ୱେଶ୍ଚନ୍ ନା, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ତାହେଲେ ପୃଥିବୀର ବୃହତ୍ତମ ମରୁଭୂମିର ନାମ ହେଲା ସାହାରା ମରୁଭୂମି। ଠିକ୍ ଅଛି। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? କେଉଁମାନେ ଆଫ୍ରିକାର ମୂଳ ଅଧିବାସୀ? ତାହେଲେ ନିଗ୍ରୋମାନେ ଆଫ୍ରିକାର ମୂଳ ଅଧିବାସୀ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ପୃଥିବୀର ଦୀର୍ଘତମ ନଦୀର ନାମ ଲେଖ, ଏହା କେଉଁ ସାଗରରେ ପଡ଼ିଛି? ତାହେଲେ ପୃଥିବୀର ଦୀର୍ଘତମ ନଦୀର ନାମ ହେଲା ନୀଳ ନଦୀ, ଏହା ଭୂମଧ୍ୟ ସାଗରରେ ପଡ଼ିଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ମରୁଦ୍ୟାନ କେଉଁଠି ଦେଖାଯାଏ? ନା ମରୁଭୂମି ଯେଉଁଠି ଝରଣା ରହିଥାଏ, ସେହିଠାରେ ହିଁ ମରୁଦ୍ୟାନ ଦେଖାଯାଇଥାଏ। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା, ପିରାମିଡ଼ କେଉଁ ଦେଶରେ ଦେଖିବାକୁ ମିଳେ? ତାହେଲେ ପିରାମିଡ଼ ତାହେଲେ ମିଶର ଦେଶରେ ତାହେଲେ ଦେଖିବା ପାଇଁ ମିଳିଥାଏ। 2 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା, ଆଫ୍ରିକା ମହା ଅଧିବାସୀଙ୍କର ପ୍ରଧାନ ଜୀବିକା ଗୁଡ଼ିକ କ'ଣ କ'ଣ ବର୍ଣ୍ଣନା କର। ତାହେଲେ ପ୍ରଧାନ ଜୀବିକା ଯେଉଁ ସେମାନେ ଚଳିଥାନ୍ତି କାମ କରି, ତାହେଲେ କେଉଁ କେଉଁ କାମ ତାହେଲେ ସେମାନେ କରିଥାନ୍ତି ଯେଉଁ ଆଫ୍ରିକାର ଅଧିବାସୀମାନେ? ନୀଳ ନଦୀର ଉପତ୍ୟକା ଏବଂ ତା'ର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ, ଗୋପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ତାହେଲେ ସେମାନେ କୃଷି ଏବଂ ଗୋପାଳନ ତାହେଲେ କରିଥାନ୍ତି, ମାନେ ଗାଈ ଗୁଡ଼ିକ ପାଳନ କରିଥାନ୍ତି। 2 ନମ୍ବରରେ ଲେଖିବା ଆମେ, ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକ ଅଙ୍ଗୁର, କମଳା, ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। 3 ନମ୍ବରରେ ଲେଖିବା, ତୃଣଭୂମିମାନଙ୍କର ଗୋରୁ, ମେଷ ଇତ୍ୟାଦି ପାଳନ କରାଯାଏ। ତାପରେ 4 ନମ୍ବରରେ ଲେଖିବା, ସୁନା, ହୀରା ଇତ୍ୟାଦି ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ତାପରେ ଯେଉଁ ଆମର ଥିଲା ସେଇ ବିଷୟଟିରେ ଆମର ଉତ୍ତର ଆମେରିକା ଥିଲା। ଉତ୍ତର ଆମେରିକାର ମଧ୍ୟ କିଛି କ୍ୱେଶ୍ଚନ୍ ଦିଆଯାଇଛି, ତାହାକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିନେବା। ତାହେଲେ ଉତ୍ତର ଆମେରିକାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ହେଉଛି ଏଇଗୁଡ଼ିକ ଦେଖିପାରୁଥିବ। ପ୍ରଥମେ କହିଲା, ଉତ୍ତର ଆମେରିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭାଜିତ କରାଯାଇଛି? ତାହେଲେ ଲେଖିବ, ଉତ୍ତର ଆମେରିକାକୁ ଚାରି ଗୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ପଶ୍ଚିମ ଉପକୂଳରେ ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତ ଶ୍ରେଣୀ, ଆଉ ପୂର୍ବ ଉପକୂଳରେ ଆଟଲାଣ୍ଟିକ୍ ମହାସାଗର କୂଳରେ ଆପେଲେସିଆନ୍ ପର୍ବତ ଶ୍ରେଣୀ। ତାପରେ 3 ନମ୍ବର ଲେଖିବା, କେନ୍ଦ୍ର ଭାଗରେ ବୃହତ୍ ସମତଳ ଭୂମି, ଆଉ 4 ନମ୍ବରରେ ଲେଖିବା, ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି। ତାପରେ ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଖ ନମ୍ବର କ୍ୱେଶ୍ଚନ୍ ହେଉଛି, ଏହି ମହାଦେଶରେ ପ୍ରବାହିତ ଚାରି ଗୋଟି ନଦୀର ନାମ ଲେଖ। ତାହେଲେ ଏହି ମହାଦେଶରେ ପ୍ରବାହିତ ଚାରି ଗୋଟି ନଦୀର ନାମ ହେଉଛି ମିସରି, ମିସି।
ମିସିସିପି, ସେଣ୍ଟରେସନ୍ ଓ କଲମ୍ବିଆ। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ କି ପ୍ରକାର ଉଦ୍ଭିଦ ଦେଖାଯାଏ? ତାହେଲେ କି ପ୍ରକାର ଉଦ୍ଭିଦ ଦେଖାଯାଏ ପିଲାମାନେ? ଲେଖିବା ଆନ୍ସର୍ ଏଠାରେ ଆମେ, ଉତ୍ତର ଆମେରିକାର ମେରୁ ନିକଟବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ହିମାଙ୍କ ଉର୍ଦ୍ଧ୍ୱରେ ମାତ୍ର 10 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବାରୁ ଏଠାରେ କୌଣସି ପ୍ରକାର ବୃକ୍ଷ ଦେଖାଯାଏ ନାହିଁ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ଲେଖ। ତାହେଲେ ଦୁଇଟି ନାମ କ'ଣ ହେଉଛି? ଟାଇଗା ଅଞ୍ଚଳରେ ଦେଖାଯାଉଥିବା ବନ୍ୟପ୍ରାଣୀ ଦୁଇଟିର ନାମ ହେଲା ବିଭର ଓ ଧଳା କୋକିଶିଆଳି। ଠିକ୍ ଅଛି। ଉ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଉତ୍ତର ଆମେରିକାର ଅବସ୍ଥିତ ଚାରିଟି ଦେଶର ନାମ କ'ଣ କ'ଣ? କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ ଆଉ ନିକରାଗୁଆ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବନ୍ଧନୀରୁ ଆମେ ବାଛି ଲେଖିବା, ତାହେଲେ କ'ଣ ଆନ୍ସର୍ ହେବ? ଉତ୍ତର ଆମେରିକାରେ ଥିବା ତୃଣଭୂମିକୁ କ'ଣ କୁହାଯାଏ? ତାହେଲେ ଡାଉନସନ୍ କୁହାଯାଏ ନା ଷ୍ଟେପ୍ କୁହାଯାଏ ନା ପୁରୀ କୁହାଯାଏ, ପ୍ରେରି କୁହାଯାଏ ନା ପମ୍ପାସ୍ କୁହାଯାଏ? ତାହେଲେ ଆନ୍ସର୍ ହେବ ପିଲାମାନେ ପ୍ରେରି କୁହାଯାଏ। ଠିକ୍ ଅଛି। ଏଠି ହେବ ଆନ୍ସର୍ ପ୍ରେରି, ପ୍ରେରି ଲେଖିବ। ତାହେଲେ ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମ ଡେସ୍ ଅଟେ। ତାହେଲେ ରାଜଧାନୀର ନାମ କ'ଣ ଲେଖିବା ପାଇଁ କୁହାଯାଇଛି? ତାହେଲେ ଲେଖିବ ରାଜଧାନୀର ନାମ ହେଉଛି ୱାସିଂଟନ ଡିସି। ଠିକ୍ ଅଛି। ତାହେଲେ ଏଇଟା ଯୁକ୍ତରାଷ୍ଟ୍ର ଆମେରିକାର। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଉତ୍ତର ଆମେରିକାର ପଶ୍ଚିମରେ ଡେସ୍ ମହାସାଗର ଅଛି। ତାହେଲେ ଉତ୍ତର ଆମେରିକାର ପ୍ରଶାନ୍ତ ମହାସାଗର ରହିଛି। ଠିକ୍ ଅଛି। ତାପରେ ଘ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା କ୍ଷେତ୍ରଫଳ ଦୃଷ୍ଟିରୁ ଉତ୍ତର ଆମେରିକା ପୃଥିବୀର ଡେସ୍ ବୃହତ୍ତମ ମହାଦେଶ। ତାହେଲେ କେତେ ନମ୍ବର ତାହେଲେ ରହିଛି ନା ତୃତୀୟ, ମହାଦେଶ ମଧ୍ୟରେ ତୃତୀୟ। ଠିକ୍ ଅଛି। ଉ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଉ ନମ୍ବର ପଚାରିଛି ଉତ୍ତର ଆମେରିକା ବୃହତ ଗୋପାଳନ କେନ୍ଦ୍ର କାହାକୁ ଡେସ୍କୁ କୁହାଯାଏ? ତାହେଲେ ର୍ୟାଞ୍ଚକୁ କୁହାଯାଏ। ଦେଇଛି ନା ଅପସନ୍ରେ ର୍ୟାଞ୍ଚ, ତ ର୍ୟାଞ୍ଚ ହେବ ଆନ୍ସର୍। ଠିକ୍ ଅଛି। ତାପରେ ଆମେ ଦକ୍ଷିଣ ଆମେରିକାକୁ ମଧ୍ୟ ଦେଖିବା। ଦକ୍ଷିଣ ଆମେରିକାର କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାହାକୁ ମଧ୍ୟ ଏଠାରେ ଆମେ ଆଲୋଚନା କରିନେବା। ତାହେଲେ ଦକ୍ଷିଣ ଆମେରିକାର ରହିଛି ଉଦାହରଣ ସହ ଯୋଜନାର ପରିଭାଷା ଲେଖ। ତାହେଲେ ଯେଉଁ ଉଦାହରଣ ସହ ଯୋଜନାର ପରିଭାଷା କ'ଣ କ'ଣ ନା ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ ସ୍ଥଳଭାଗରୁ ଯୋଗ କଲେ। ଉଦାହରଣ ସ୍ୱରୂପ ଦକ୍ଷିଣ ଆମେରିକା ସହିତ ଉତ୍ତର ଆମେରିକା ପାନାମା ଯୋଜନା ଦ୍ୱାରା ସଂଯୁକ୍ତ ଥିଲା। ଖରେ ଲେଖିବା। ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆମେରିକାର ବେଶୀ ଭାଗ କେଉଁ ଗୋଲାର୍ଦ୍ଧରେ ରହିଛି? ଦକ୍ଷିଣ ଆମେରିକାର ବେଶୀ ଭାଗ ଦକ୍ଷିଣ ଗୋଲାର୍ଦ୍ଧରେ ରହିଛି। ଗ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର କେଉଁ ଦିଗରେ ଅବସ୍ଥିତ? ତାହେଲେ ଆଣ୍ଡିଜ୍ ପର୍ବତମାଳା ଦକ୍ଷିଣ ଆମେରିକାର ପଶ୍ଚିମ ଦିଗରେ ଅବସ୍ଥିତ। ତାପରେ କେଉଁ ନଦୀ ପୃଥିବୀର ସବୁଠାରୁ ବଡ଼ ନଦୀ? ତାହେଲେ ସବୁଠାରୁ ବଡ଼ ନଦୀ ହେଉଛି ଆମର ଆମାଜନ ନଦୀ। ଠିକ୍ ଅଛି। ପୃଥିବୀର ସବୁଠାରୁ ବଡ଼ ନଦୀ ପିଲାମାନେ ମନେ ରଖିବ। ତାପରେ ଆମର ୱ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆମେରିକାର ପ୍ରବାହିତ ଚାରିଟି ନଦୀର ନାମ କ'ଣ? ତାହେଲେ ଆମାଜନ ନଦୀ, ଅରିନୋକୋ, ପାରାନା, ପାରାଗୁଆ ଆଉ ଉରୁଗୁଏ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ କ'ଣ? ତାହେଲେ ଲେଖିବା ଆର୍ଜେଣ୍ଟିନାର ନାତିଶୀତୋଷ୍ଣ ତୃଣଭୂମିର ନାମ ହେଉଛି ପମ୍ପାସ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆମେରିକାର ବିଷୁବମଣ୍ଡଳୀୟ ଅରଣ୍ୟକୁ କ'ଣ କୁହାଯାଏ? ଦକ୍ଷିଣ ଆମେରିକାର ବିଷୁବମଣ୍ଡଳ ଚିରହରିତ ଅରଣ୍ୟ ସେଲଭା କୁହାଯାଏ। ଠିକ୍ ଅଛି। ବର୍ଗେଜ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆମେରିକା ଚାରିଟି ବଡ଼ ବଡ଼ ସହରର ନାମ ଲେଖ। ତାହେଲେ ଲେଖିବା ଚାରିଟି ଦକ୍ଷିଣ ଆମେରିକାର ବଡ଼ ବଡ଼ ସହର ଗୁଡ଼ିକ ହେଉଛି ବ୍ରାସିଲିଆ, ବୁଏନ୍ସ ଏୟାରିସ୍, ସାଣ୍ଟିଆଗୋ ଆଉ ସାଓ ପାଓଲୋ। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ପଚାରିଲା ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ କ'ଣ କୁହାଯାଏ? ଦକ୍ଷିଣ ଆମେରିକାର ନାତିଶୀତୋଷ୍ଣ ମରୁଭୂମିକୁ ପାଟଗୋନିଆ କୁହାଯାଏ। ଠିକ୍ ଅଛି, ପାଟଗୋନିଆ। 2 ନମ୍ବର କହିଲା କାରଣ ଦର୍ଶାଅ। ତାହେଲେ କାରଣ ଲେଖିବା ପାଇଁ କୁହାଯାଉଛି ଦକ୍ଷିଣ ଆମେରିକାରେ ଅଧିକାଂଶ ଅଞ୍ଚଳରେ ଜଳବାୟୁ ଉଷ୍ମ। ତାହେଲେ ତାର କାରଣ କ'ଣ ନା ଦକ୍ଷିଣ ଆମେରିକାର ବିଷୁବ ବୃତ୍ତ ଏବଂ ମକର କ୍ରାନ୍ତି ମଧ୍ୟରେ ଅଧିକାଂଶ ଅଞ୍ଚଳ ଅବସ୍ଥିତ ହୋଇଥିବାରୁ ଏହା ଏସବୁ ଅଞ୍ଚଳ ଜଳବାୟୁ ଉଷ୍ମ ହୋଇଥାଏ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ ଅଧିକ ଥଣ୍ଡା ପଡ଼େ। ଦକ୍ଷିଣ ଆମେରିକାର ଦକ୍ଷିଣ ପ୍ରାନ୍ତରେ କୁମେରୁ ବୃତ୍ତ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଅତ୍ୟଧିକ ଥଣ୍ଡା ପଡ଼େ। ଗ ନମ୍ବର କହିଲା କ'ଣ ନା ଆମାଜନ ଉପତ୍ୟକାରେ ଚିରହରିତ ଅରଣ୍ୟ ଦେଖାଯାଏ। ତାହେଲେ କାହିଁକି ଦେଖାଯାଏ ନା ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୋଇଥିବାରୁ ସେଠାରେ ଚିରହରିତ ଅରଣ୍ୟ ଦେଖାଯାଇଥାଏ। 3 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା ନା ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ବନ୍ୟପ୍ରାଣୀ ଗୁଡ଼ିକର ଏକ ବିବରଣୀ ପ୍ରଦାନ କର। ତାହେଲେ ତୁମେମାନେ ଏଇ ବିବରଣୀ ଗୁଡ଼ିକ ଯାହା ସବୁ ଲେଖା ହେଇଛି ତୁମେମାନେ ଲେଖିନିଅ, ଭିଡ଼ିଓଟିକୁ ଷ୍ଟପ୍ କରି ଲେଖିନିଅ। ମୁଁ ବେଶୀ ଆଉ କହୁନାହିଁ, କାରଣ ଭିଡ଼ିଓଟି ବହୁତ ବଡ଼ ହେଲାଣି। ଠିକ୍ ଅଛି। ଆଣ୍ଟାର୍କଟିକାର ମଧ୍ୟ ସେହିପରି ଭାବରେ ତୁମର ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଛି। ଆଣ୍ଟାର୍କଟିକାର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ନିଜେ ଷ୍ଟପ୍ କରି ଭିଡ଼ିଓଟିକୁ ଲେଖିନିଅ। ଠିକ୍ ଅଛି। ଭିଡ଼ିଓଟିକୁ ମୁଁ ସ୍କ୍ରଲ୍ କରିନେଉଛି, ତୁମେମାନେ ଆରାମସେ ସେଗୁଡ଼ିକ ଷ୍ଟପ୍ କରି ଲେଖି ରଖ। ଆଣ୍ଟାର୍କଟିକାର ସରିଲା ପରେ ତୁମର ୟୁରୋପର ମଧ୍ୟ ରହିଛି। ସେହିପରି ଭାବରେ ତୁମ ୟୁରୋପର ତୁମେମାନେ ଲେଖିପାରିବ। ଏଠି ରହିଛି ଯେଉଁଗୁଡ଼ିକ, ତୁମେମାନେ ଭିଡ଼ିଓଟିକୁ ଷ୍ଟପ୍ କରି ନିହାତି ଭାବରେ ସେଗୁଡ଼ିକ ଲେଖି ରଖ। ଠିକ୍ ଅଛି। ମୁଁ ଆଉ ବେଶୀ କହୁନି, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। ତ ତୁମମାନଙ୍କ ନେକ୍ସଟ ଯେତେ ସବୁ ବିଷୟ ରହିଛି ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା।
ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଏବଂ ଅଷ୍ଟ୍ରେଲିଆର ମଧ୍ୟ ଦେଖ ଦିଆଯାଇଛି ଯେଉଁ ପ୍ରଶ୍ନ ଉତ୍ତର, ଅଷ୍ଟ୍ରେଲିଆର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ତୁମେମାନେ ଖାତାରେ ଷ୍ଟପ୍ କରି ଭିଡ଼ିଓଟିକୁ ଲେଖିପାରିବ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଯେଉଁ ରହିଛି ସପ୍ତମ ଅଧ୍ୟାୟ, ସପ୍ତମ ଅଧ୍ୟାୟର ଆମେ ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଣିବା ଏହାର ଭିଡ଼ିଓ। ତ ତୁମେମାନେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିର ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ବଟନ୍ ଦେଖାଯାଉଛି, ସେଇ ଅଲ୍ଟିରେ ଟଚ୍ କଲେ ତୁମମାନଙ୍କର ନୋଟିଫିକେସନ୍ଟି ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ ନିହାତି ଭାବରେ କରିବେ। ଠିକ୍ ଅଛି, ଧନ୍ୟବାଦ।